ମୁକୁନାରୁ କାଠ କରଞ୍ଜିଆ ରାସ୍ତା ଶୋଚନୀୟ। ଅସରାଏ ବର୍ଷା ହେଲେ ରାସ୍ତା ବେହାଲ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ କେମ୍ପସଡ଼ା ଗ୍ରାମର ରଜାବନ୍ଧ ସାହି, ଢିପା ସାହି, କେମ୍ପାସଡ଼ା ଗ୍ରାମ ଦେଇ କେନ୍ଦୁଝର ସହରକୁ ଯୋଗାଯୋଗ କରୁଥିବା 4 କିଲୋମିଟର ରାସ୍ତାଟି ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଉପରେ ଗାଡ଼ି ମୋଟର ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଗ୍ରାମକୁ ଭଲ ରାସ୍ତାଟିଏ ହୋଇପାରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ରାସ୍ତା ଉପରେ ପାଖାପାଖି 6ରୁ 7ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ଏବେ ସ୍କୁଲ, କଲେଜ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଟିଏ ମେଡିକାଲ ଯାଇପାରୁନି କି ଆମ୍ବୁଲାନ୍ସଟିଏ ଆସିପାରୁନି। ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଆଜି ବି କେନ୍ଦୁଝର ମୁଖ୍ୟାଳୟଠାରୁ ମାତ୍ର 7 କିଲୋମିଟର ରାସ୍ତା ଏ ଅବସ୍ଥା। ସ୍ଥାନୀୟ ଲୋକେ ରାସ୍ତା ସମସ୍ୟା ବିଷୟରେ ପ୍ରଶାସନକୁ ବାରମ୍ବାର ଅବଗତି କରାଯାଉଥିଲେ ମଧ୍ୟ ଫଳ ଶୂନ। ଆଗାମୀ ଦିନରେ ରାସ୍ତାଟିର ଉନ୍ନତିକରଣ ନ କଲେ ବ୍ଲକ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ବାଧ୍ୟ ହେବ ବୋଲି ବାଉରିପଦା ପଞ୍ଚାୟତବାସୀଙ୍କ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।